ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଉମରକୋଟ ବ୍ଲକ ନାଗରାଡଙ୍ଗରି ଗ୍ରାମ ନାଗା ଭୈରବ ପାହାଡ଼ରେ କନ୍ଦା ଖୋଳିବାକୁ ଦଶମ ପୂଜାରୀ ଯାଇ ଗୋଟିଏ ସ୍ଥାନରେ ଖୋଳୁଥିବା ବେଳେ ଏକ ଗୋଲାକାର ଆକୃତିର ପଥର ଦେଖିବାକୁ ପାଇଥିଲା। ସେ ସାଙ୍ଗରେ ଥିବା ସାଥୀମାନଙ୍କୁ ଡାକି କିଛି ଖୋଳିଲେ। ଏହାପରେ ନାଗରାଡଙ୍ଗରି ଗ୍ରାମକୁ ଆସି ଖବର ଦେବା ପରେ ଗ୍ରାମବାସୀମାନେ ଖୋଳିଲା ପରେ 3 ଫୁଟ ଗୋଲେଇ ପ୍ରାୟ 3.5 ଫୁଟ ଶିବଲିଙ୍ଗ ଆକାରର ପଥର ଦେଖିବାକୁ ପାଇଲେ।
ରାତିରେ ତ ପୂଜାରୀକୁ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ବେଳକୁ ସକାଳେ ଆସିକିରି ଦେଖିଲା ସେ ଟିକେ ଟିକେ ମାଟି ତ ପୋତା ହେଇଥିଲା। ତାପରେ ଟିକେ ଟିକେ ଦୁସିଲା ବେଳକୁ ତାପରେ ଯାଇକରି ପ୍ରଚାର ଚା ଗାଁରେ କହିଲା। ଗାଁରେ କହିଲା ବେଳକୁ ଆସିକରି ଖୋଳିଲା ବେଳକୁ ମହାପ୍ରଭୁଟା ଆଗରୁ କାନ୍ଦା ତ କୋଡ଼ୁଥିଲା, କନ୍ଦା ମିଶା କୋଡ଼ିଲା ବେଳକୁ ସାଇଡ଼୍ରେ କୋଡ଼ୁଥିଲା। ସାଇଡ଼୍ କୋଡ଼ିଲା ବେଳକୁ ତାପରେ ଦେଖାଦେଲା, ଭଗବାନଟା ଦେଖାଦେଲା ପରେ ସେ ଛାଡ଼ିଦେଲା କାନ୍ଦାକୁ। ଗଲେ ପାରଥିଲୁ ସେ ଗାଁ ଭିତରେ ପହଞ୍ଚୁ। କାର୍ତିକ ପୁର୍ଣିମା ଚାଲିଛି ତ ସେ ପାର ପୁରାଣ ପାଠ ପଢ଼ିଲା ବେଳକୁ ଏବେ ଦୁଇଟା ପିଲା ଗଲେ, ନାଇଁ ଆମେ ସେ ପାହାଡ଼ ଭିତରେ ଗଲୁ, ପୂଜାରେ ଯାଇଥିଲା ଆଉ ସେ ଗୋଟେ ମହାପ୍ରଭୁ ଗୋଟେ ବାହାରିଲା। କି ମହାପ୍ରଭୁ ବୋଲେ ଶିବଲିଙ୍ଗଟା ଗୋଟେ ବାହାରିଲା କହିଲା ସେ ପାଖରେ ଲୋକ। ତାପରେ ସବୁ ଆଇଲୁ ଗାଁ ବାଲା ସବୁ ଦେଖିଲା ବେଳକୁ ପ୍ରକୃତ ସତରେ ସତ ଭଗବାନଙ୍କର ଆବିର୍ଭାବଟା ହେଇଛି ପାଖରେ।
ଏହି ଖବର ପ୍ରଚାର ହେବା ପରେ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ନୂତନ ଶିବଲିଙ୍ଗର ଦର୍ଶନ କରିଥିଲେ। ଖବର ପାଇ ପୋଡ଼ାଗଡ଼ ଇତିହାସ ଉପରେ ଗବେଷଣା କରୁଥିବା ଗବେଷକ କୈଳାସ ଚନ୍ଦ୍ର ବେହେରା ପହଞ୍ଚି ଶିବଲିଙ୍ଗକୁ ନିରୀକ୍ଷଣ କରି ଏହି ଲିଙ୍ଗ ସମ୍ଭବତଃ ନଳବଂଶ ପୂର୍ବରୁ ବାଣାସୁର ଶାସନ କରୁଥିବା ବେଳେ ପ୍ରତିଷ୍ଠା କରାଯାଇଥିବା ଅନୁମାନ କରାଯାଉଛି।
ଆଜ୍ଞା, ଇଏ ତ ଆମର ପୋଡ଼ାଗଡ଼କୁ ଲାଗିକିରି ରାଜସ୍ୱ ଗ୍ରାମ, ଯିଏକି ଉମରକୋଟ ବ୍ଲକର ବଡ଼ଭରଣ୍ଡି ଗ୍ରାମ ପଞ୍ଚାୟତର ନାଗରାଡୁଙ୍ଗରି ଗ୍ରାମ ଏଇଟା। ଏ ପାହାଡ଼ ବଡ଼ ଐତିହାସିକ ପାହାଡ଼। ଏ ଉପରେ ନାଗା ଭୈରବ ବୋଲି ଠାକୁର ବି ଅଛନ୍ତି। ଏବଂ ଇଏ ଯେଉଁ ଆଜି ଶିବ ବାହାରିଛନ୍ତି, ଏଇ ସେ 2000 ବର୍ଷ ପୂର୍ବର, ଯେଉଁଠିକି ନଳବଂଶ ଶାସନ ପୂର୍ବର ଘଟଣା, ଯେ କି ବାଣାସୁର ଥିଲା, ବାଣାସୁରର ରାଜ୍ୟ ଏସବୁ ଥିଲା। ଏହି ସମୟରେ ସେ ପ୍ରତ୍ୟେକ ଦିନ ଗୋଟେ ଶିବଲିଙ୍ଗ ପ୍ରତିଷ୍ଠା କଲା ପରେ ହିଁ ଅନ୍ନ ଜଳ ସ୍ପର୍ଶ କରୁଥିଲା। ସେ ପ୍ରଗାଢ଼ ଶିବ ଭକ୍ତ ଥିଲା। ଏଣୁକରି ସେ ଜାଗାରେ ଯେତେବେଳେ ନଳବଂଶର ସ୍କନ୍ଦବର୍ମନ ରାଜା ଆଉ ଭାବଦତ୍ତ ବର୍ମନ ରାଜା ଆସିଲେ, ସେ ହେଉଛନ୍ତି ବିଷ୍ଣୁ ଭକ୍ତ, ଯିଏକି ଭୈରବ ମୂର୍ତ୍ତି ବସେଇଲେ ଏବଂ ପୋଡ଼ାଗଡ଼ ସୋମନାଥ ମନ୍ଦିରରେ ମଧ୍ୟ ବିଷ୍ଣୁ ମୂର୍ତ୍ତି ସ୍ଥାପନା କରିଛନ୍ତି। ସେହି ସମୟରେ ହିଁ ଏ ଶିବଙ୍କ ପରେ ଏ ବିଷ୍ଣୁ ମୂର୍ତ୍ତି ସ୍ଥାପନା କରିଛନ୍ତି ନଳବଂଶର। ସେହି ସମୟର ହିଁ ଏ ସବୁ କୀର୍ତ୍ତିରାଜି ଜଣାପଡ଼ୁଛି।
ପୋଡ଼ାଗଡ଼ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଉଦ୍ଧବ ନାୟକ, ଟଙ୍କ ଗୌଡ଼, ବାସୁଦେବ ଗୌଡ଼, ମାଧବ ଗୌଡ଼, ଜୟଦେବ ମାଝୀ, ନୁପୁର ଗୌଡ଼ ପ୍ରମୁଖ ଉପସ୍ଥିତ ରହି ଜଳାଭିଷେକ କରିଥିଲେ। ନଗରାଡଙ୍ଗରି ଗ୍ରାମର ନାଗାର୍ଜୁନ କଳା ସଂସ୍କୃତି ଯୁବ ପରିଷଦ ଏହି ପ୍ରାଚୀନ ଶିବଲିଙ୍ଗର ସୁରକ୍ଷା ପାଇଁ ନିଷ୍ପତ୍ତି ନେଇଛନ୍ତି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।